Hello friends, welcome to my channel. Friends, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ OSSSC combined recruit examination ଆପଣଙ୍କର ଯେଉଁ ହେଇଥିଲା, ତା ତ ରିଟିନ୍ ଟେଷ୍ଟ ଯେଉଁ ହେଇଥିଲା, ତାର ତ ମେରିଟ୍ ଲିଷ୍ଟ ଆସିସାରିଲାଣି। ତ ନେକ୍ସଟ ଆମର ନେକ୍ସଟ ଇଭେଣ୍ଟ ରହୁଛି ଆମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ'ଣ କ'ଣ ଦରକାର, ଆପଣ କ'ଣ କ'ଣ ଇଭେଣ୍ଟ ରହିଛି, ଏଇ ଭିଡ଼ିଓରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣ ଡିଟେଲ୍ସ ବୁଝିପାରିବେ କ'ଣ କ'ଣ ଇଭେଣ୍ଟ ଅଛି, ଆପଣ କ'ଣ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କେମିତି ପ୍ରିପାରେସନ୍ କଲେ ଆପଣ ଭଲ ସ୍କୋର୍ କରିପାରିବେ ଫିଜିକାଲ୍ ଟେଷ୍ଟରେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପଢ଼ିନେବା କ'ଣ ଲେଖା ହେଇଛି। There shall be physical test comprising of physical standard measurement and physical efficiency test for recruitment to the post of forest guard and excise constable only. ଆପଣଙ୍କର ଏଇଟା ଲେଖା ହେଇଛି, ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବାକୁ ଯାଉଛି, କେବଳ ଏଇ ଯେଉଁ ଟେଷ୍ଟ ଆପଣଙ୍କର ଯେଉଁ ରହିଲା, ପୋଷ୍ଟ ରହିଲା ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ, ଏଇ ଦୁଇଟି ପୋଷ୍ଟ ପାଇଁ କେବଳ ଫିଜିକାଲ୍ ଟେଷ୍ଟ ଆପଣ ଦେବାକୁ ଯାଉଛନ୍ତି। ତ ନେକ୍ସଟ ପାର୍ଟକୁ ଯିବା। ତ ଯେଉଁ ଲେଖା ହେଇଛି physical standard measurement test, PSM, ଏଇଟା ଆପଣଙ୍କର କେଉଁଠି ହେବ ନା, ଆପଣ ପ୍ରଥମେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିଥିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ କରିଥିବେ, ତ ଆପଣଙ୍କର ସେଇଠି ହିଁ ଆପଣଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟି ମେଜରମେଣ୍ଟ କରାଯିବ। ସେଇଠି ଆପଣଙ୍କର ପ୍ରଥମେ ରହିଲା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ ହେବ। ତ ଆପଣଙ୍କର ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ଯେଉଁ ମେଜରମେଣ୍ଟ କରାଯିବ, ତା'ର ମିନିମମ୍ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି, ଆପଣ ଯଦି ତାକୁ କ୍ୱାଲିଫାଏ କରିଦେଉଛନ୍ତି, ଆପଣ ତାପରେ ନେକ୍ସଟ ଇଭେଣ୍ଟକୁ ଆପଣ କ୍ୱାଲିଫାଏ ହେଇଯିବେ। ଆଉ ଆପଣ ଯଦି ମେଜରମେଣ୍ଟରେ ହିଁ କଟି ଯାଉଛନ୍ତି, ତ ଆପଣ ଏଇଠି ଡିସକ୍ୱାଲିଫାଏ ହେଇଯିବେ ଆଉ ଆପଣ ଏଇଠୁ ହିଁ କଟିଗଲେ, ଆଉ ଆଗକୁ ଆପଣ ଇଭେଣ୍ଟ ଦେଇପାରିବେନି। ତ ପ୍ରଥମେ ଆପଣଙ୍କୁ ହାଇଟ୍, ୱେଟ୍, ଚେଷ୍ଟ ପାଇଁ ଆପଣଙ୍କର ମେଜରମେଣ୍ଟ ଯେଉଁ ଅଛି, ସେଥିପାଇଁ ଆପଣଙ୍କୁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିନେବା ଏକ୍ସାଇଜ୍ କନେଷ୍ଟବଳ ରହିଛି ଯେଉଁ ଆପଣଙ୍କର, ତା ପାଇଁ ମିନିମମ୍ ମେଜରମେଣ୍ଟ କେତେ ରହୁଛି। ଯେମିତିକି men general UR SEBC କାଟାଗୋରୀରେ minimum height ରହୁଛି 168 ସେମି, ୱେଟ୍ 55 ମିନିମମ୍ ରହୁଛି ଆଉ ଚେଷ୍ଟ ଆପଣଙ୍କର ରହୁଛି 79, ଏକ୍ସପାଣ୍ଡେଡ଼ କଲେ 5 ସେମି ବଢ଼େଇବ, 84। ତାପରେ SC ST main ରହୁଛି, ହାଇଟ୍ ରହୁଛି 163 ଆଉ ୱେଟ୍ ରହୁଛି 50 କିଲୋ। ଆମର ମେନ୍ SC ST ମାନଙ୍କର ଚେଷ୍ଟ ରହିଲା 76 ରହିଲା ଅନଏକ୍ସପେକ୍ଟେଡ଼, ଆଉ ଏକ୍ସପାଣ୍ଡ କଲେ 5 ସେମି ଅଧିକା ବଢ଼େଇବା, 81 ରହୁଛି। ଆଉ ଓମେନ୍ ମାନଙ୍କର ରହିଲା UR କାଟାଗୋରୀରେ, UR SEBCର ମିନିମମ୍ ହାଇଟ୍ ରହୁଛି 158 ଆଉ ୱେଟ୍ ରହୁଛି ମିନିମମ୍ଟା 47.5, ଚେଷ୍ଟ ତ ଦେଇନି। ସେମିତି ଓମେନ୍ SC ST ରହିଲା, ମିନିମମ୍ ହାଇଟ୍ ରହିଲା 153 ଆଉ ୱେଟ୍ ରହିଲା 45। ତ ଫ୍ରେଣ୍ଡସ୍, ଏଇଟା ଥିଲା ଏକ୍ସାଇଜ୍ କନେଷ୍ଟବଳ ପାଇଁ। ତ ନେକ୍ସଟ ପାର୍ଟକୁ ଆମେ ଯିବା ୟା ପରେ ଫରେଷ୍ଟ ଗାର୍ଡ଼ ପାଇଁ। ତ ଫ୍ରେଣ୍ଡସ୍, ୟା ପରେ ଆମେ ଯିବା ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ମିନିମମ୍ ରିକ୍ୱାରମେଣ୍ଟ ଦରକାର, ମିନିମମ୍ ଷ୍ଟାଣ୍ଡାର୍ଡ଼ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଭାବରେ ଟିକେ ଦେଖନ୍ତୁ। ଯେମିତିକି ଲେଖା ହେଇଛି ମେନ୍ କାଟେଗୋରୀର UR SEBC, ତ ମିନିମମ୍ ହାଇଟ୍ ରହୁଛି 168 ଆଉ ଚେଷ୍ଟ ରହୁଛି ଅନଏକ୍ସପାଣ୍ଡେଡ଼ ରହୁଛି 81 ଆଉ ଏକ୍ସପାଣ୍ଡ କଲେ ରହୁଛି ଅପ୍ ଟୁ 5 ସେମି, ମାନେ 86। ଆଉ STର ରହୁଛି ମିନିମମ୍ ହାଇଟ୍ ରହୁଛି 158 ଆଉ ଚେଷ୍ଟ ତା ପାଇଁ ରହୁଛି 81, ଏକ୍ସପାଣ୍ଡ କରିବ ସେମିତି up to 5 semi. Women UR SEBCର minimum height ରହୁଛି 153, ଆପଣ ଦେଖିପାରୁଥିବେ, ଆଉ ଚେଷ୍ଟ ଦେଇନି, ଚେଷ୍ଟ ନାହିଁ ଓମେନ୍ ମାନଙ୍କର। ତ ଏଇଟା ଥିଲା ଫରେଷ୍ଟ ଗାର୍ଡ଼ ପାଇଁ। ତ ଫ୍ରେଣ୍ଡସ୍, ଏଇ ପାର୍ଟଟା ଆମର ଥିଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ୟା ପରେ ଏଇ ପାର୍ଟରେ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଇ କରୁଛନ୍ତି, ସେମାନେ next part physical efficiency test, ମାନେ ଆପଣ ଯେଉଁ ଇଭେଣ୍ଟ ଦେବେ, ତ ଆପଣ ଯେଉଁ ଇଭେଣ୍ଟ ଦେବେ, ସେଇ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ ଲେଖା ହେଇଛି male candidate for the post of excise constable. Excise constable ଯେଉଁମାନେ ଆପ୍ଲାଏ କରିଥିବେ, physical efficiency test all category ପାଇଁ ଦେଖିଦିଅନ୍ତୁ। First serial number, first running, ଆପଣଙ୍କର ରନିଂ ଟେଷ୍ଟ ହେଇଯିବ। If covered within 6.5 ମିନିଟ୍ରେ ଯେଉଁମାନେ କଭର୍ କରିଦେଉଛନ୍ତି, ଆପଣଙ୍କର ଡିଷ୍ଟାନ୍ସ ଦେଇଛି 1.6 କିଲୋମିଟର। ଯଦି 1.6 କିଲୋମିଟରକୁ 6.5 ମିନିଟ୍ରେ ଆପଣ କଭର୍ କରିଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇଯିବେ।
ଯଦି 6.5 ମିନିଟ୍ରୁ ଆହୁରି ଆପଣ ଲେଟ୍ କଲେ ତ ଆପଣ କଟିଯିବେ, ଡିସକ୍ୱାଲିଫାଏ ହେଇଯାଉଛନ୍ତି। ସେମିତି ରୋପ୍ କ୍ଲାଇମ୍ବିଂ ଦେଇଛି। ଯଦି ଆପଣ 6 ମିଟର ରୋପ୍ କ୍ଲାଇମ୍ବିଂ, ମାନେ ରସି ଚଢ଼ି ପାରୁଛନ୍ତି 6 ମିଟର, ଯଦି କ୍ଲିଅର୍ କରିଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇଯାଉଛନ୍ତି। ଯଦି କ୍ଲିଅର୍ କରିପାରିବେନି, ତାହେଲେ ଆପଣ ଡିସକ୍ୱାଲିଫାଏ ହେଇଯାଉଛନ୍ତି। ତାପରେ ନେକ୍ସଟ ଅଛି ଆପଣଙ୍କର ହାଇ ଜମ୍ପ। ହାଇ ଜମ୍ପ କେତେ ଅଛି ନା 1.22 meter। 1.22 meters ମାନେ ମିନିମମ୍ ଆପଣଙ୍କର 4 ଫୁଟ। ଯଦି କ୍ଲିଅର୍ କରିଦେଉଛନ୍ତି, କ୍ୱାଲିଫାଏ ହେଇଯିବେ, ନହେଲେ ନାହିଁ ଡିସକ୍ୱାଲିଫାଏ ହେଇଯିବେ। ତାପରେ ଅଛି ଆପଣଙ୍କର ଲଙ୍ଗ୍ ଜମ୍ପ ସେଇଭଳି। ତ ଆପଣ ଯଦି ଲଙ୍ଗ୍ ଜମ୍ପ 3.66 meters ଯଦି ଆପଣ ମାରିଦେଉଛନ୍ତି, ତାହେଲେ ଆପଣ କ୍ଲିଅର୍ ଯଦି କରିଦେଉଛନ୍ତି, ଆପଣ ତାହେଲେ କ୍ୱାଲିଫାଏ ହେଇଯିବେ, ନହେଲେ ନାହିଁ ଆପଣ କଟିଯିବେ, ଡିସକ୍ୱାଲିଫାଏ ହେଇଯିବେ। ସେଭଳି ସୁଇମିଂ, ପହଁରିବା ଦେଇଛି, 40 ମିଟର୍ସ ଦେଇଛି ମାତ୍ର। ଯଦି 8 ମିନିଟ୍ ଭିତରେ କଭର୍ କରିଦେଉଛନ୍ତି, ତାହେଲେ କ୍ୱାଲିଫାଏ, ନହେଲେ ନାହିଁ 8 ମିନିଟ୍ରୁ ଅଧିକା ଲେଟ୍ କଲା ମାନେ ଆପଣ ଡିସକ୍ୱାଲିଫାଏ ହେଇଯିବେ। ସେଭଳିଆ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଇଛି ଏକ୍ସାଇଜ୍ କନେଷ୍ଟବଳ ପାଇଁ ରନିଂ ଦେଇଛି ଆପଣଙ୍କର 8.5 ମିନିଟ୍। ଫିମେଲ୍ ପାଇଁ ଟିକେ ଅଧିକା ଟାଇମ୍ ଦେଉଛି। ଡିଷ୍ଟାନ୍ସ ଦେଇଛି 1.6 କିଲୋମିଟର୍ସ। ଯଦି 8.5 ମିନିଟ୍ ଭିତରେ ମାରି ଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇଯିବେ। ନେକ୍ସଟ ଦେଇଛି ଫିମେଲ୍ ରନିଂ ଦେଇଛି 200 ମିଟର୍ସ। 36 ସେକେଣ୍ଡ ଭିତରେ ଯଦି 200 ମିଟର୍ସ କଭର୍ କରିଦେଉଛନ୍ତି, ତାହେଲେ କ୍ୱାଲିଫାଏ ହେଇଯିବେ। ତାପରେ ଲଙ୍ଗ୍ ଜମ୍ପ ଦେଇଛି ଆପଣଙ୍କ ଫିମେଲ୍ ମାନଙ୍କର ଦେଇଛି 2.75 meters। ଯଦି କ୍ଲିଅର୍ କରିଦେଉଛନ୍ତି, ତାହେଲେ କ୍ୱାଲିଫାଏ। ସେଭଳିଆ ସୁଇମିଂ ଦେଇଛି 40 ମିଟର୍ସ ଦେଇଛି, ସେମ୍ ଦେଇଛି ସୁଇମିଂ ଫିମେଲ୍ ମାନଙ୍କର 10 ମିନିଟ୍ ଟାଇମ୍ ଦେଇଛି। ଟାଇମ୍ ଟିକେ ଅଧିକା ଦେଉଛି ଫିମେଲ୍କୁ। ଯଦି 10 ମିନିଟ୍ରେ 40 ମିଟର୍ସ କଭର୍ ଯିଏ କରିଦେଲା, ସେ କ୍ୱାଲିଫାଏ ହେଇଯିବ। ଆଉ ସାଇକ୍ଲିଂ ଦେଇଛି ସେଭଳିଆ 1.6 kilometers cycling ଦେଇଛି, ଟାଇମ୍ ଦେଇଛି 6.5 ମିନିଟ୍। 6.5 ମିନିଟ୍ରେ ଆପଣଙ୍କୁ 1.6 କିଲୋମିଟର କଭର୍ କରିବାର ଅଛି। ଯଦି କଭର୍ କରିଦେଉଛନ୍ତି, ତାହେଲେ କ୍ୱାଲିଫାଏ। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ପାର୍ଟକୁ ଯିବା। Male candidates for the post of forest guard, all category ପାଇଁ ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ଇଭେଣ୍ଟସ୍ ଦେବେ, ତାଙ୍କ ପାଇଁ ବର୍ତ୍ତମାନ ଦେଖିନେବା ଆମେ। ଫାଷ୍ଟ ଦେଇଛି ଆପଣଙ୍କର ୱାକିଂ। ୱାକିଂ 4 ଘଣ୍ଟା, ଆପଣଙ୍କର ଡିଷ୍ଟାନ୍ସ ଦେଇଛି 25 କିଲୋମିଟର୍ସ। 25 କିଲୋମିଟର୍ସ 4 ଘଣ୍ଟାରେ କଭର୍ କରିଦେଉଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇଯିବେ। ଯଦି 4 ଘଣ୍ଟାରୁ ଅଧିକ ଲେଟ୍ କଲେ, ତାହେଲେ ଆପଣ ଡିସକ୍ୱାଲିଫାଏ ହେଇଯିବେ। ସେଭଳିଆ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଇଛି ୱାକିଂ ଫିମେଲ୍ ମାନଙ୍କର ଦେଇଛି, ଡିଷ୍ଟାନ୍ସ କମେଇ ଦେଇଛି, 16 କିଲୋମିଟର କରିଦେଇଛି। ଟାଇମ୍ ଦେଇଛି ଆପଣଙ୍କର ସେମ୍ 4 ଘଣ୍ଟା। ଯଦି କଭର୍ କରିଦେଲେ କ୍ୱାଲିଫାଏ ହେଇଯିବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମନେ ରଖନ୍ତୁ ଆପଣ, ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ଆପଣ ରୋପ୍ କ୍ଲାଇମ୍ବିଂ କରନ୍ତୁ କି ଲଙ୍ଗ୍ ଜମ୍ପ କରନ୍ତୁ କି ହାଇ ଜମ୍ପ କରନ୍ତୁ, ତିନିଥର ଚାନ୍ସ ଦିଆଯିବ। ଯଦି ଆପଣ କ୍ୱାଲିଫାଏ କରିନାହାନ୍ତି, ଯଦି ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ତାହେଲେ ଆପଣ ଏଇଠି ଆପଣ କଟିଯିବେ, ଡିସକ୍ୱାଲିଫାଏ ହେଇଯିବେ। ତିନିଟା ଚାନ୍ସରେ ଆପଣ କ୍ଲିୟର୍ କରିବାର ଅଛି ଯେମିତି ହେଲେ। କିଛି ନାହିଁ, ଆରାମସେ ପ୍ରାକ୍ଟିସ୍ କରନ୍ତୁ, ବହୁତ ଟାଇମ୍ ଅଛି, ମାସେ ଆହୁରି, ଆପଣଙ୍କର ହେଇଯିବ ଆରାମସେ। ତ ଫ୍ରେଣ୍ଡସ୍, ୟା ପରେ ଆପଣଙ୍କର ନେକ୍ସଟ ପାର୍ଟ ରହୁଛି ମେରିଟ୍ ଲିଷ୍ଟ। ତ ଆପଣ ଯଦି ସବୁ ଇଭେଣ୍ଟରେ କ୍ୱାଲିଫାଏ କରିଗଲେ, ତାହେଲେ ଆପଣଙ୍କର ସବୁ ଟୋଟାଲ୍ ମାର୍କ କେଉଁଥିରେ କେତେ ରଖିଲେ, ଟୋଟାଲ୍ ଆପଣଙ୍କର କାଉଣ୍ଟିଂ ହେବ। ଟୋଟାଲ୍ କିଏ କ୍ୱାଲିଫାଏ କଲା, କିଏ ଡିସକ୍ୱାଲିଫାଏ କଲା, ତାପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଗୋଟେ ବାହାରିକା ହେବ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏଇଟା ହେଉଛି ଗ୍ରୁପ୍ ଡି ପୋଷ୍ଟ ଯେହେତୁ, ତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଚାକିରି ପାଇବେ। ତ ଫ୍ରେଣ୍ଡସ୍, ୟାପରେ ଯେଉଁମାନେ ଆମର ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲେ, ଆପଣ କେତେ ମାର୍କ ରଖିଲେ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣ କେତେ ମାର୍କ ରଖିଲେ, ସବୁ ହିସାବ କଲା ପରେ ଆପଣଙ୍କର ଗୋଟେ ଆଉ ଥରେ ପୁରା ଟୋଟାଲ୍ ଗୋଟେ ମେରିଟ୍ ଲିଷ୍ଟ, ଆପଣଙ୍କର ସର୍ଟ ଲିଷ୍ଟ ଗୋଟେ ବାହାରକା ଯିବ। ତାପରେ ଏଇଠି ପୋଷ୍ଟରେ ଲେଖା ହେଇଛି ଯେ ଆପଣଙ୍କର ଯେତିକି ଟୋଟାଲ୍ ନମ୍ବର ପୋଷ୍ଟ ବାହାରିଥିଲା, ତାର 150% ପିଲାଙ୍କୁ ଆହୁରି ଅଧିକା ନିଆଯିବ, କ୍ୱାଲିଫାଏ କରାଯିବ। ସର୍ଟ ଲିଷ୍ଟରେ, ମେରିଟ୍ ଲିଷ୍ଟରେ ପ୍ରକାଶ ପାଇବ ତାଙ୍କର। ତ ଫ୍ରେଣ୍ଡସ୍, ୟା ପରେ ଆମର ନେକ୍ସଟ ପାର୍ଟଟି ହେଇଗଲା କାଉନସିଲିଂ। ତ ଆପଣ ସର୍ଟ ଲିଷ୍ଟରେ ଆପଣଙ୍କର ନାଁ ପାଇଲେ, ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିଛି। ୟା ପରେ OSSSC ବାଲା କ'ଣ କରିବେ ନା ତାଙ୍କର ହେଡ଼୍ ଅଫିସ୍ ଭୁବନେଶ୍ୱରକୁ ଆପଣଙ୍କୁ ଡାକିବେ କାଉନସିଲିଂ ପାଇଁ। ଆପଣ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ପ୍ରୁଫ୍ ସବୁ ଧରିକି ସେଠିକି ଯିବେ। ତାପରେ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିଲେ, ଆପଣ କ'ଣ କ'ଣ ଜବ୍ ପ୍ରିଫରେନ୍ସ ଦେଇଥିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରି, ତ ଫ୍ରେଣ୍ଡ, ସେମାନେ ଆପଣଙ୍କୁ ପଚାରିବେ ଆପଣଙ୍କର କେଉଁ ଜବ୍ ପାଇଁ ଆପଣ ଚଏସ୍ କରୁଛନ୍ତି, ଆପଣଙ୍କର ପସନ୍ଦ କ'ଣ, କେଉଁ ଜବ୍ କରିବାକୁ ଆପଣ ଚାହୁଁଛନ୍ତି। ତ ଫ୍ରେଣ୍ଡ, ସେମାନେ ଆପଣଙ୍କ ଚଏସ୍ ଅନୁସାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ କରିବେ। ତ ଏଇଟା ଗଲା କାଉନସେଲିଂ ପ୍ରକ୍ରିୟା। କାଉନସେଲିଂରେ ଆପଣ ଏମିତି ପ୍ରୋସେସ୍ରେ କାଉନସେଲିଂ କରାଯାଏ, ଏମିତି ହୁଏ କାଉନସେଲିଂରେ।
ତାପରେ ଆପଣଙ୍କର ସିଲେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଆସିବ। ତ ଫ୍ରେଣ୍ଡସ୍, ୟା ପରେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ସିଲେକ୍ଟ ଲିଷ୍ଟ ପ୍ରକାଶ ପାଇବ, ଆପଣ ଜାଣିପାରିବେ। ତାପରେ ସିଲେକ୍ଟ ଲିଷ୍ଟ ପରେ ଆପଣ କ'ଣ ନା ଆପଣଙ୍କର ୟା ପରେ ଫାଇନାଲ୍ ରେଜଲ୍ଟଟି ଆପଣ ଡିକ୍ଲେୟାର କରାଯିବ। ୟାର ଫାଇନାଲ୍ ରେଜଲ୍ଟଟି ଆପଣ କେଉଁଠି ଦେଖିପାରିବେ ନା ଆମର ଅଫିସିଆଲ୍ ୱେବସାଇଟ୍ osssc.government.in, ଆପଣ ଯାଇକି ରେଜଲ୍ଟଟିକୁ ଦେଖିପାରିବେ। ତ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଥିଲା ଟୋଟାଲ୍ ପ୍ରୋସେସ୍। ଆପଣଙ୍କର ହୋଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବୁଝେଇଦେଲି। ତ ଆପଣ ଯଦି କିଛି ବି ଆପଣଙ୍କର ଡାଉଟ୍ ଆସୁଛି, ତ ଭିଡ଼ିଓ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏରେ ବୁଝେଇ ଦେଇପାରିବି। ଆଉ ଯଦି ଭିଡ଼ିଓଟି ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ଭାଇମାନେ ଏବେ ବି ଅଛନ୍ତି ଯେଉଁମାନେ କିଛି ଜାଣିପାରୁନାହାନ୍ତି ପ୍ରୋସେସ୍ ବିଷୟରେ, ସେମାନଙ୍କ ପାଖରେ ଭିଡ଼ିଓଟିକୁ ନେଇ ପହଞ୍ଚାନ୍ତୁ। ତାହେଲେ ମୋ କଷ୍ଟ, ମୋ ପ୍ରୟାସ ସଫଳ ହେବ ବୋଲି ମୁଁ ମନେ କରିବି।